ପ୍ରିୟାଂଶୁ, ତମେ ପରେ କେତେବେଳେ କଥା ହେଇଯିବ। ସେମିତିରେ ବି ଡ୍ୟାଡ୍ ଆଉ ମୁଁ ଏଠୁ ଏବେ ଚାଲିଯିବୁ ନା, ତେଣୁ ତାପରେ ତମ ଅଫିସକୁ କଲ୍ କରି ତମେ କଥା।
ଆରେ ଫ୍ଲୋରା ବେଟା, ତୁ ଜୋଇଁ ମାମୁକୁ ଯିବାକୁ ଦେ। ଅଫିସରେ କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ କଲ୍ ଆସିଛି। ଡ୍ୟୁଟି is ଗଡ୍, ବୁଝୁନୁ କାହିଁକି ମା? ବେଟା, ତୁ ଗୋଟେ କିଛି କହୁଥିଲୁ ନା?
ମୁଁ କେତେବେଳେ କ'ଣ କହିଲି?
ଏ ଫ୍ଲୋରା ଯଦି ଏମିତି ସବୁ କଥା ଭୁଲିଯିବ, ତାହେଲେ ତ ପ୍ଲାନ୍ଟା ବେଙ୍ଗା ହେଇଯିବ। ନାଟକଟା ଷ୍ଟାର୍ଟ ନ ହଉଣୁ ଇଏ ଯଦି ନିଜ ଡାଇଲଗ ଭୁଲିଯିବ, ତାହେଲେ ତ କଥା ସରିଲା। ଆରେ ବେଟା, ତୁ କ'ଣ ହେଇଛି ତୋର? ତୁ ଏମିତି ଫୁଲି ଯାଉଛୁ କ'ଣ ପାଇଁ? ଗାଡ଼ିରେ ଆସିଲା ବେଳେ ମୋତେ ସବୁ କହୁନଥିଲୁ? ସମସ୍ତଙ୍କୁ ଯାଇ ମୋର ବହୁତ କିଛି କଥା କହିବାର ଅଛି। କ'ଣ କ'ଣ ସବୁ କଥା ମନେ ନାହିଁ ତୋର? ଆରେ ହଁ ମ, ସବୁ ବାହାଘର ପରର କଥା।
ଲୋକମାନେ ମୋତେ ସଦାବେଳେ କହୁଥିଲେ ଯେ ମୁଁ କୁଆଡ଼େ ସବୁ କଥା ଭୁଲିଯାଏ, ମୋର କିଛି ମନେ ରହେନି ବୋଲି। ହେଲେ ଏବେ ଦେଖ କିଏ ଭୁଲୁଛି, ମୁଁ ନା ଏ ଫ୍ଲୋରା?
ୟେସ୍, ମନେ ପଡ଼ିଲା। ମା, ପ୍ରିୟାଂଶୁଙ୍କ ସହିତ ମୋର ବାହାଘରକୁ ନେଇକି ମୁଁ ଏତେ ଏକ୍ସାଇଟେଡ୍ ଅଛି ଯେ ସେ କଥା ମୁଁ ଆପଣଙ୍କୁ ଶବ୍ଦରେ ପ୍ରକାଶ କରିପାରିବିନି। ପିଲାଟି ଦିନରୁ ନା ମୋତେ କେବେ ମୋ ମାଆର ସ୍ନେହ ମମତା ମିଳିଛି, ନା ମୁଁ କେବେ ତା କୋଳରେ ମୁଣ୍ଡ ରଖିକି ଶୋଇଛି। କାହିଁକି ନା ମୁଁ ଏ ଦୁନିଆରେ ପାଦ ଦଉ ଦଉ ସେ ଦୁନିଆରୁ ବିଦାୟ ନେଇଗଲା। ହେଲେ ଆପଣଙ୍କ ରୂପରେ ମୁଁ ମୋ ମାଆକୁ ପୁଣି ଥରେ ମୋ ପାଖରେ ପାଇଛି। ମୋତେ ଆପଣଙ୍କଠୁ ମୋ ମାଆର ସ୍ନେହ ମମତା ସବୁ ମିଳିବ। ଆଦ୍ୟା ଅପା ରୂପରେ ମୋତେ ଜଣେ ବଡ଼ ଭଉଣୀ ମିଳିଯିବ, ଯିଏ ମୋ କାନ ଧରି ମୋତେ ଠିକ୍ ବାଟକୁ ଆଣିବେ, ମୁଁ ଭୁଲ କଲେ ମୋତେ ଶାସନ କରିବେ ଆଉ ସେତିକି ସ୍ନେହ ବି ଦେବେ।
ଆରେ ବାह, ସାବାସ ବେଟା, ସାବାସ, ପୁରା ଘୋଷିକି ପାଣି କରିଦେଇଛୁ। ଯାହା ହଉ, ମୁଁ ଲେଖିକି ଦେଇଥିବା ଡାଇଲଗ ସବୁ ଇଏ ତ ପ୍ରାଞ୍ଚଳ ଭାବରେ ମନେ ରଖିଦେଇଛି।
ଆଉ ଅନୁଙ୍କ ରୂପରେ ମୋତେ
ହାୟରେ ବିଧାତା, ଏଇଟା ଏତେ ବଡ଼ ଇଡିଏଟ୍, ଏତେ ମୂର୍ଖ। ଅନୁ ଏବେ ଘରେ ନାହିଁ ବେଟା, କାହିଁକି ତା କଥା ଉଠଉଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଅନ୍ତରା ରୂପରେ ମୋତେ ଜଣେ ଭଲ ଫ୍ରେଣ୍ଡ ମିଳିଯିବ, ଯାହା ସହିତ ମୁଁ ମୋର ମନ କଥା ସେୟାର କରିପାରିବି।
ଏ ଫ୍ଲୋରା ନିଜକୁ ବହୁତ ଚାଲାକ ଭାବୁଛି। ଇଏ ଭାବୁଛି ଆମେ ସମସ୍ତେ ୟା ଫାଶରେ ପଡ଼ିଯିବୁ। ମା ପରିକା ମୁଁ ଏତେ ବି ବୋକି ନୁହେଁ ଯେ ୟା ଫନ୍ଦି ଫିକରକୁ ବୁଝିପାରିବିନି। ଏବେ ତ ବାହାଘର ପରେ ପ୍ରତିଦିନ ମୋତେ ଏସବୁର ସାମ୍ନା କରିବାକୁ ପଡ଼ିବ।
ଫ୍ଲୋରା, ତୁ ଆମ ସମସ୍ତଙ୍କୁ ବହୁତ ଭଲ ଭଲ କଥା କହିଗଲୁ, ସେଥିପାଇଁ ମୋ ତରଫରୁ ତତେ କୃତଜ୍ଞତା ଜଣାଉଛି।
ପ୍ରବୀଣା ଦେବୀ, ଫ୍ଲୋରାର ଅବସ୍ଥା କ'ଣ ହେଲାଣି ଆପଣ ଦେଖୁଛନ୍ତି ନା? ମୋତେ ଲାଗୁଛି ଏ ବାହାଘର ପାଇଁ ଆଉ ଆମେ ଡେରି କରିବାଟା କିଛି ଠିକ୍ ହେବନି।
ହେଲେ ସେଥିପାଇଁ ତ ଗୋଟେ ଶୁଭ ଲଗ୍ନ ଧାର୍ଯ୍ୟ ହେବା ନିହାତି ଦରକାର ନା?
ହଁ, ମୋର ଏବେ ଗୋଟେ ଶୁଭ ଦିନ ବିଷୟରେ ମନେ ପଡ଼ିଗଲା।
କେବେ?
ପଣା ସଂକ୍ରାନ୍ତି, ମାନେ ଏଇ ଏପ୍ରିଲ 14ରେ।
ପଣା ସଂକ୍ରାନ୍ତି ତ ବହୁତ ଭଲ ଦିନ, ହେଲେ ଏତେ କମ୍ ଦିନ ଭିତରେ?
ଡ୍ୟାଡ୍, ପଣା ସଂକ୍ରାନ୍ତି ମାନେ କ'ଣ?
ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ କ୍ୟାଲେଣ୍ଡରରେ ନୂଆ ବର୍ଷ, ବୁଝିଲୁ?
ଆଚ୍ଛା, ଯଦି ପର୍ବପର୍ବାଣୀରେ ବାହାଘର କରିବା କଥା ଚିନ୍ତା କରୁଛନ୍ତି, ତାହେଲେ ଆମେ ହୋଲି ଦିନ ବି ତ ବାହାଘର କରିପାରିବା ନା? ସେଇଦିନ ବି ତ ଗୋଟେ ଶୁଭ ଦିନ।
ହେଲେ ହୋଲିକୁ ତ ଆଉ ଜମା 2 ଦିନ ରହିଲା। ଆଉ ଏ 2 ଦିନ ଭିତରେ ଏ ବାହାଘର କେମିତି ସମ୍ଭବ ହବ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏ ଦୁଇ ଜଣଙ୍କର କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜଟା କରିଦେବା, ତାପରେ ଦରକାର ପଡ଼ିଲେ ରିସେପସନଟା ଆମେ ଧୁମଧାମରେ କରିବା।
ମୁଁ କ'ଣ କହୁଥିଲି କି ଏ ଚନ୍ଦନର କ'ଣ ହେଇଛି କେଜାଣି?
ସେମିତିରେ ହୋଲିର ଦିନଟା ବି ବାହାଘର ପାଇଁ ଶୁଭ ଦିନ। ତେବେ ଆମେ ପହରଦିନ ବାହାଘର ତାରିଖ ପାଇଁ ଧାର୍ଯ୍ୟ କରିବା।
ଦେଖନ୍ତୁ, ପ୍ରଥମେ ଏ ବିଷୟରେ ଆମେ ପ୍ରିୟାଂଶୁ ସହିତ କଥା ହେବୁ, ତାପରେ ଆପଣଙ୍କୁ ଜଣେଇବୁ। ଏସବୁ ବିଷୟରେ ଆମକୁ ଟିକେ ଆଲୋଚନା କରିବାକୁ ପଡ଼ିବ।
ହଁ, ନିଶ୍ଚୟ। କ'ଣ କହୁଛୁ ବେଟା, ଚଳିବ ତ?
ହଁ, ବିଲକୁଲ ଚଳିବ। ଆଦ୍ୟା ଆପା, ଆପଣ ଏବେ କଥା ହେଇଯାଆନ୍ତୁ ପ୍ରିୟାଂଶୁଙ୍କ ସାଙ୍ଗରେ।
ଏବେ ନୁହେଁ, ତମମାନେ ଏଠୁ ଗଲା ପରେ।
ଠିକ୍ ଅଛି ତାହେଲେ। ଆମେ ତାହେଲେ ଏବେ ଆସୁଛୁ। ଆପଣମାନେ ମାନେ ମୋତେ କାଲି ଭିତରେ ଜଣାନ୍ତୁ। ଏବେ ତାହେଲେ ଆମେ ଆସୁଛୁ।
ରୁହ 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 ରୁହ, ମୋ ମୁଣ୍ଡକୁ ଗୋଟେ ଭଲ ଶୁଭ ଦିନ ଜୁଟିଛି ବାହାଘର ପାଇଁ।
କେବେ?
ଦିବାଲିରେ।
ପୂର୍ଣ୍ଣ, ରାଇଟ୍? ମଜାକ ତମେ ବଢ଼ିଆ କରି କରିଛ। ଆରେ ପୂର୍ଣ୍ଣ, ଦିବାଲି ଆହୁରି ଅନେକ ଦିନ ବାକି ଅଛି, ହେଲା?
ଅନେକ ଦିନ କ'ଣ, ମୁଁ କାଲି ଛାଡ଼ି ପରଦିନ ପରା ଦିବାଲି। ତମେ ଜାଣିନ ବୋଧେ। ହେଲୋ ରଙ୍ଗ, କାଲି ଛାଡ଼ି ପରଦିନ ଦିୱାଲି ନୁହଁ?
ହେ ମା ସମଲେଇ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ସତ କଥାଟା କହିଲେ ସମସ୍ତେ ଆଙ୍କର ମଜାକ ଉଡ଼େଇବେ। ନାଇଁ ନାଇଁ, ଯେତେ ଯାହା ହେଇଗଲେ ବି ମୋତେ ମୋ ସ୍ୱାମୀଙ୍କର ସାଥ ଦେବାକୁ ପଡ଼ିବ।
ଇଏ ତ ପୁରା ଠିକ କଥା କହୁଛନ୍ତି, ଦିବାଲି ତ ଏଇ 2 ଦିନ ପରେ।
ଆଚ୍ଛା ପୂର୍ଣ୍ଣ, ତମେ ଦି ଜଣ ରିସେପସନକୁ ଆସିବ ନିଶ୍ଚୟ। ଆରେ ତମେ ଆସିଲେ ନା ଆମ ଗେଷ୍ଟ ମାନଙ୍କର ପୁରା ଏଣ୍ଟରଟେନମେଣ୍ଟ ହେଇଯିବ। ତମ କଥା ଶୁଣି ନା ହସି ହସି ଗଡ଼ିଯିବେ। ଜାଣିଛ, ହସ ହେଉଛି ଗୋଟେ ମହୌଷଧି।
ଆରେ ତମେ ଦି ଜଣ ତ ହଉଛ ହସର ପୁରା ହୋଲସେଲ ଦୋକାନୀ। ଆସୁଛୁ ଆଜ୍ଞା, ନମସ୍କାର।
ପ୍ରିୟାଂଶୁ, ଯେମିତି ବି ହେଲେ କାଲି ଭିତରେ ଆମକୁ ତୋର ବାହାଘର ଡେଟ୍ଟା ଫାଇନାଲ୍ କରିବାକୁ ପଡ଼ିବ। ତୁ ମାଇଣ୍ଡ ମେକଅପ୍ କରିନେଇଥା, ଆମେ କଥା ହେବା, ହେଲା?
ମୁଁ ତମକୁ କିଛି ପଚାରିଲି ଅନ୍ତରା, ତମେ ମୋତେ ଏହାର ଉତ୍ତର ଦବନି? ଆରେ କୁହ ନା ଅନ୍ତରା, ସେ ପୁଅଟା ତମର କ୍ଲାସମେଟ୍, ତମ ଫ୍ରେଣ୍ଡ ନା? ଏ କଥାଟା ମୋର ଜାଣିବା ନିହାତି ଜରୁରୀ, ପ୍ଲିଜ୍ କୁହ।
ତମ ପାଇଁ ଏଇଟା ଜାଣିବା ଏତେ ଜରୁରୀ କ'ଣ ପାଇଁ ପ୍ରାପ୍ତି? କାହିଁକି? ତମେ ମୋ ପର୍ସନାଲ ରିଲେସନସିପ୍ ବିଷୟରେ ଜାଣିବା ପାଇଁ କାହିଁକି ଚାହୁଁଛ?
କାହିଁକି ଜରୁରୀ ମୁଁ ଏ କଥାଟା ତମକୁ ଏବେ ତ କହିପାରିବିନି, ହେଲେ ଦିନେ ନା ଦିନେ ମୁଁ ଏ କଥାଟା ତମକୁ ନିଶ୍ଚୟ କହିବି। ହେଲେ ଏବେ ତ କୁହ, ସେ ପୁଅ କିଏ?
ପ୍ରାପ୍ତି, ମୋର ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ରୁହ ଅନ୍ତରା, ଯଦି ମୋ ପ୍ରଶ୍ନ ତମକୁ ଅସୁବିଧାରେ ପକେଇଥାଏ ତାହେଲେ ତମେ ମୋତେ କ୍ଷମା କରିଦେବ। I am sorry.
ନାଇଁ ପ୍ରାପ୍ତି, ସେମିତି କିଛି ନୁହଁ। ଆକ୍ଚୁଆଲି ମୋର ବହୁତ ଡେରି ହେଇଗଲାଣି ତ ସେଇଥିପାଇଁ।
ଆଚ୍ଛା, ଯିବା ପୂର୍ବରୁ ଗୋଟେ କପ୍ କଫି ତ ପିଇ ଦେଇକି ଯା, କାହିଁକି ନା ମୋ ବାବା ସବୁବେଳେ କୁହନ୍ତି ଘରକୁ ଆସିଥିବା ଅତିଥିଙ୍କୁ ଏମିତି ଖାଲି ଖାଲିରେ ଯିବାକୁ ଦିଅନ୍ତିନି। ଆରେ ତମେ ହସୁଛ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହିଦେଲି କି?
ନାଇଁ ପ୍ରାପ୍ତି, ତମେ କିଛି ବି ଭୁଲ କହିନ। ଆକ୍ଚୁଆଲି ମୋ ମା ତୁମ ବିଷୟରେ ଯାହା ବି କୁହେ ସେ ପୁରା ଠିକ୍ କୁହେ। ତମ ଭଳିଆ ଗୋଟେ ସଂସ୍କାରୀ ଝିଅ ମିଳିବା ବହୁତ ମୁସ୍କିଲ।
ୟେସ୍ ୟେସ୍, ଆଜି ମୁଁ ବହୁତ ଖୁସି।
ଆରେ ଏତେ ଚିଲଉଛୁ କ'ଣ ପାଇଁ?
ଡ୍ୟାଡ୍, ମୁଁ ଆଜି ବହୁତ ଖୁସି, ଆଉ ଏଇଥିପାଇଁ ଦିଟା କାରଣ ଅଛି। ପ୍ରଥମଟା ହେଲା ଯେ ମୁଁ ଆଜି ପ୍ରିୟାଂଶୁଙ୍କ ପୁରା ଫ୍ୟାମିଲିକୁ ଇମ୍ପ୍ରେସ୍ କରିଦେଲି, ଆଉ ଦ୍ୱିତୀୟଟା ହେଲା ଦିନ ସାରା ତାଙ୍କ ଫ୍ୟାମିଲିର କାଇଦା କାନୁନ ଭିତରେ ରହିକି ମୋତେ ଭାରି ବିରକ୍ତି ଲାଗୁଥିଲା, ଅଣନିଶ୍ୱାସୀ ହେଇଯାଉଥିଲି ମୁଁ। ଏକ ତ ଏ ଶାଢ଼ୀ ପିନ୍ଧିବା, ଉପର ସେ ତାଙ୍କର ରୀତିନୀତି, କାଇଦା କାନୁନ, ତାପରେ ସେ ଯଜ୍ଞ, ବାପରେ ମତେ ବହୁତ ଇରିଟେଟ୍ ଲାଗିଲା ଆଜି। ଓ ଗଡ୍, କେତେ ବୋରିଂ ଲୋକ ସେଗୁଡ଼ାକ।
ଆରେ ବେଟା, ତୁ ଏ ଗୋଟେ ଦିନ ଭିତରେ ଏତେ ଥକିଗଲୁ, ତାହେଲେ ତୁ ଜୀବନ ସାରା ସେଠି ଚଳିବୁ କେମିତି? ତାହେଲେ ତୁ ସେଠି ରହିବୁ କେମିତି ବେଟା? ହେଁ?
ଡ୍ୟାଡ୍, ତମକୁ କ'ଣ ଲାଗୁଛି ମୁଁ କ'ଣ ସବୁବେଳେ ସେମାନଙ୍କ ହିସାବରେ ଚଳିବି? ମୋ ବାହାଘର ସରିବା ପର୍ଯ୍ୟନ୍ତ ମୁଁ ତ ଖାଲି ମିଛ ଡ୍ରାମା କରୁଛି ସେମାନଙ୍କ ଆଗରେ। ଥରେ ଖାଲି ପ୍ରିୟାଂଶୁଙ୍କ ସହିତ ମୋ ବାହାଘରଟା ସରିଯାଉ, ତାପରେ ତମେ ବି ଦେଖିବ ଯେ ମୁଁ କ'ଣ କରୁଛି।
ଡ୍ୟାଡ୍, ତମେ ଗାଡ଼ି ଟିକେ ଜୋରେ ଚଲେଇଲ, ମୁଁ ଆଜି ଘରକୁ ଗଲା ପରେ ଖୁସିରେ ଡ୍ରିଙ୍କ କରିବି।
ଅଫକୋର୍ସ ବେଟା, ଖାଲି ତୁ ନୁହେଁ, ଆମେ ଦି ଜଣ ଆଜି ସାଙ୍ଗରେ ମିଶି ବହୁତ ସାରା, ମାନେ ଖୁବ୍ ସାରା ଡ୍ରିଙ୍କସ୍ କରିବା।
ଡ୍ୟାଡ୍, ଗାଡ଼ି ରଖ, କହିଲି ପରା ଗାଡ଼ି ରଖ ଏଇଠି, ସାଙ୍ଗେ ସାଙ୍ଗେ ଗାଡ଼ି ରଖ, ରଖ ଜଲ୍ଦି। ଗାଡ଼ି ବୁଲାଅ ଡ୍ୟାଡ୍, ଗାଡ଼ି ବୁଲାଅ।
ଗାଡ଼ି ବୁଲେଇବି ମାନେ କ'ଣ ହେଇଛି ବେଟା? Any problem?
ଆମେ ପ୍ରିୟାଂଶୁଙ୍କ ଘରକୁ ଯିବା, ଆଉ ଏଇ ସାଙ୍ଗେ ସାଙ୍ଗେ ଯିବା। ଚାଲ ଡ୍ୟାଡ୍, ଚାଲ।
ୱାଓ ପ୍ରାପ୍ତି, କଫି ବହୁତ ସୁନ୍ଦର ବନେଇଛ।
Thank you. ବାବା ନା ୟାଠୁ ବି ଅଧିକ ଟେଷ୍ଟି କଫି ବନାନ୍ତି। ମୁଁ ତ ସେମିତି କଫି ଆଉ କୋଉଠି ପିଇନି। ରିଅଲି ଟେଷ୍ଟଫୁଲ୍। ଆଉ ଜାଣିଛ, ସେ ନା ବହୁତ ବଢ଼ିଆ ଚାହା ବି ବନାନ୍ତି। ସତ କହିବାକୁ ଗଲେ ସେ ତ ଖାଇବା ବି ବହୁତ ଭଲ ବନାନ୍ତି। ପ୍ରକୃତରେ ମୁଁ ବହୁତ ଲକି, ମୋତେ ତାଙ୍କ ପରିକା ବାବା ମିଳିଛନ୍ତି। ସରି ଅନ୍ତରା, ମୁଁ ଭୁଲି ଯାଇଥିଲି ଯେ ତମକୁ ଛୋଟବେଳୁ ବାପାଙ୍କ ସ୍ନେହ ଆଦର ମିଳିପାରିନି। ଏତେ ଛୋଟ ବୟସରୁ ପ୍ରିୟାଂଶୁଙ୍କ କାନ୍ଧ ଉପରେ କର୍ତ୍ତବ୍ୟର ବୋଝ ଆସିଗଲା। ମାନେ ମୋ କହିବାର ଅର୍ଥ ହେଉଛି ତମ ସମସ୍ତଙ୍କ ଉପରେ କର୍ତ୍ତବ୍ୟର ବୋଝ ଆସିଯାଇଥିଲା।
ପ୍ରାପ୍ତି, ମୋର ବହୁତ ଲେଟ୍ ହେଇଗଲାଣି, ଏବେ ମୋତେ ଯିବାକୁ ହେବ, ସୋ ମୁଁ ବି ଆସୁଛି।
ଆଚ୍ଛା ଠିକ୍ ଅଛି, ତାହେଲେ ଚାଲ ମୁଁ ବାହାରେ ଯାଇ ଛାଡ଼ିକି ଆସିବି।
ଓକେ, ଚାଲ।
ତା ମାନେ ସେ ପ୍ରିୟାଂଶୁର ଘର ଲୋକ ଏ ଘରକୁ ଯିବା ଆସିବା ଆରମ୍ଭ କଲେଣି। ଏଇ କଥାଟାକୁ ମୋତେ ଚନ୍ଦନକୁ କହିବାକୁ ପଡ଼ିବ।
ये नंबर इस समय व्यस्त है, कृपया थोड़ी देर बाद डायल करें।
ଏ ଚନ୍ଦନ କାହା ସହିତ କଥା ହଉଛି କେଜାଣି, ଖାଲି ତା ଫୋନଟା ବିଜି ଆସୁଛି। ଲାଗୁଛି ମୋତେ ଏ ବିଷୟରେ ବିଜୟ ସହିତ କଥା ହେବାକୁ ପଡ଼ିବ।
ପ୍ରିୟାଂଶୁ, ପ୍ରିୟାଂଶୁ, ପ୍ରିୟାଂଶୁ,
ତୁ କାହିଁକି ଏମିତି ହଉଛୁ? ଏସବୁ ବନ୍ଦ କର। ଆରେ ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଆରେ ଏସବୁ ବନ୍ଦ କର ମା, ନହେଲେ ମୋର ସବୁ ପ୍ଲାନ୍ ପାଣିରେ ପଡ଼ିଯିବ। ତୁ ବୁଝୁନୁ କାହିଁକି?
ପ୍ରିୟାଂଶୁ,
ବାପ।
ପ୍ରିୟାଂଶୁ, ପ୍ରିୟାଂଶୁ, କବାଟ ଖୋଲ ପ୍ରିୟାଂଶୁ, ପ୍ରିୟାଂଶୁ।
ଆରେ ରୁହ, ଆରେ କିଏ? ଆରେ ରୁହ, କବାଟ ଭାଙ୍ଗିଯିବ। ଆରେ ଯାଉଛି। ଏ ତେରିକେ କିଏ?
ପ୍ରିୟାଂଶୁ,
ଏ ରୁହ, ଖୋଲୁଛି। ଆରେ ଏ ଫୁଲରା ମ୍ୟାଡ଼ାମ।
ପ୍ରିୟାଂଶୁ,
ଆଜ୍ଞା।
ପ୍ରିୟାଂଶୁ, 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 ପ୍ରିୟାଂଶୁ।
କ'ଣ ହେଲା? ଏ ଟିକେ ଆଗରୁ ଗଲାବେଳକୁ ତ ତମେ ବହୁତ ଶାନ୍ତ ସୁଧୀର ଜଣା ପଡୁଥିଲ, ପୁଣି କୋଉ ଭୂତ ତମ ମୁଣ୍ଡରେ ସବାର ହେଇଗଲା? କ'ଣ ତମର ନାଟକ ସରିଗଲା? ବହୁତ ବଢିଆ ଅଭିନୟ କରୁଛ ତମେ।
ଅଭିନୟ ତ ତୋ ଭାଇ ପ୍ରିୟାଂଶୁ କରୁଛି ଆଦ୍ୟା। ମତେ ଭଲ ପାଇବାର ମିଛ ଅଭିନୟ। ତୋ ଭାଇ ଗୋଟେ ଶାନ୍ତଶିଷ୍ଟ ପିଲା ନୁହଁ। କୁଆଡ଼େ ଗଲା ସେ ପ୍ରିୟାଂଶୁ? ପ୍ରିୟାଂଶୁ, ପ୍ରିୟାଂଶୁ, କୋଉଠି ଲୁଚିକି ବସୁଛୁ? ତଳକୁ ଆସ।
ବାସ୍ ଫ୍ଲୋରା, ବାସ୍, ବହୁତ ହେଇଗଲା। ଏବେ ଯଦି ଆଉ ମୋ ଭାଇ ନାଁରେ ଗୋଟେ ବି ଖରାପ ଶବ୍ଦ କହିବ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଗୋଟେ ଶବ୍ଦ କ'ଣ, ଏବେ ମୁଁ ତା ବିଷୟରେ ଏମିତି ସବୁ ଗୁମର ଫିଟେଇବି, ସେସବୁ ଗୋଟେ ଗ୍ରନ୍ଥ ହେଇଯିବ।
ହେ ଭଗବାନ, ଫ୍ଲୋରା ପ୍ରିୟାଂଶୁ ଭାଇ ଓ ପ୍ରାପ୍ତିଙ୍କର ଭଲ ପାଇବା ବିଷୟରେ ଜାଣିଦେଇନି ତ?